ହେପାଟାଇଟିସ୍, ଯାହାକି ଏକ ଲିଭର ଜନିତ ରୋଗ। କୌଣସି କାରଣରୁ ଯଦି ଲିଭର ବା ଯକୃତ ଫୁଲି ଯାଇଥାଏ, ତାହାକୁ ଆମେ ହେପାଟାଇଟିସ୍ ବୋଲି କହିଥାଉ। ଭୂତାଣୁ ସଂକ୍ରମଣ ହିଁ ଏହି ରୋଗର ମୁଖ୍ୟ କାରଣ ହୋଇଥାଏ। ସାଧାରଣତଃ ହେପାଟାଇଟିସ୍ ପାଞ୍ଚ ପ୍ରକାରର ହୋଇଥାଏ, ଯଥା ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ହେପାଟାଇଟିସ୍ ଏ ଓ ହେପାଟାଇଟିସ୍ ଇ ଦୂଷିତ ଖାଦ୍ୟ ପଦାର୍ଥ ଓ ଦୂଷିତ ପରିବେଶ ଦ୍ୱାରା ହୋଇଥିବା ବେଳେ ହେପାଟାଇଟିସ୍ ବି ଓ ସି ରକ୍ତ ସଞ୍ଚାରଣ, ସର୍ଜରୀ ବା ଡାୟାଲିସିସ୍ ଦ୍ୱାରା ହୋଇଥାଏ। ଏହି ରୋଗର କାରଣ ଜାଣିବାକୁ ହେଲେ ଏହାର ଲକ୍ଷଣ ପ୍ରତି ଧ୍ୟାନ ଦେବାକୁ ହେବ। ଯଦି କୌଣସି ଲୋକଙ୍କୁ ହଳଦିଆ ପରିସ୍ରା ହେବା ସହ ଆଖି ନଖ ହଳଦିଆ ଦେଖାଯାଇଥାଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାର ଆବଶ୍ୟକତା ରହିଛି। ଖାଲି ଏତିକି ନୁହେଁ, ଶରୀର ଦୁର୍ବଳ ଲାଗିବା, ଭୋକ ନ ଲାଗିବା ଓ ବାନ୍ତି ଲାଗିବା ଭଳି ସଂକେତ ଦେଖାଗଲେ ମଧ୍ୟ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ତେବେ ହେପାଟାଇଟିସ୍ ବିର ଆବିଷ୍କାରକ ତଥା ନୋବେଲ ପୁରସ୍କାର ପ୍ରାପ୍ତ ବାରୁକ ସାମୁଏଲ ବ୍ଲୁମବର୍ଗ 1925 ମସିହା ଜୁଲାଇ 28ରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ସମ୍ମାନାର୍ଥେ ଓ ଲୋକମାନଙ୍କୁ ଏହି ରୋଗର ସତର୍କତା କରାଇବା ନିମନ୍ତେ ପ୍ରତ୍ୟେକ ବର୍ଷ ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ଏହି ଦିବସର ପାଳନ ପାଇଁ କିଛି ନା କିଛି ପ୍ରସଙ୍ଗ ରହିଥିବା ବେଳେ ଚଳିତ ବର୍ଷ ଗୋଟିଏ ଜୀବନ ଗୋଟିଏ ଯକୃତର ପ୍ରସଙ୍ଗ ରହିଛି। ଅର୍ଥାତ୍ ଆମେ ସମସ୍ତେ ଗୋଟିଏ ଜୀବନ ପାଇଛୁ ଓ ଗୋଟିଏ ଯକୃତ ପାଇଛୁ, ଯାହାର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ନିଜେ ସତର୍କ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇବାର ଆବଶ୍ୟକତା ରହିଛି। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.